ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଇଛି। ସଚିବଙ୍କ ଗସ୍ତ ପୂର୍ବରୁ ଦିଗପହଣ୍ଡିରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି କର୍ମୀ। ବିଜେପିର କଳା ପତାକା ପ୍ରଦର୍ଶନକୁ ନେଇ ଦୁଇ ଦଳ ହାତାହାତି ମଧ୍ୟ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ ଯେତେବେଳେ କରାଯାଇଛି, ଠିକ୍ ସେହି ସମୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କର ଗସ୍ତକୁ ବିରୋଧ କରାଯାଇଛି। ପୋଲିସ ସେଠି ଉପସ୍ଥିତ ଅଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପଟେ ବିଜେପିର କର୍ମୀ ରହୁଛନ୍ତି, ଅନ୍ୟପଟେ ବିଜେଡିର କର୍ମୀ ରହିଛନ୍ତି ଏବଂ ଉଭୟଙ୍କୁ ବୁଝାଇବା ପାଇଁ ପୋଲିସ ଉଦ୍ୟମ କରୁଛି। ଇଏ ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ରହୁଛି। ସଚିବଙ୍କର ଗସ୍ତ ପୂର୍ବରୁ ଦିଗପହଣ୍ଡିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି କର୍ମୀ। ବିଜେପିର କଳା ପତାକା ପ୍ରଦର୍ଶନକୁ ନେଇ ଦୁଇ ଦଳ ହାତାହାତି ହୋଇଥିବା ମଧ୍ୟ କୁହାଯାଉଛି। 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଏ ଚିତ୍ର ସାମ୍ନାକୁ ଆସିଛି। ଦିଗପହଣ୍ଡିରେ ବିଜେଡି ବିଜେପି କର୍ମୀ କେମିତି ମୁହାଁମୁହିଁ ହୋଇଛନ୍ତି, ହାତାହାତି ପର୍ଯ୍ୟନ୍ତ ସ୍ଥିତି ମଧ୍ୟ ଯାଇଥିବା ଦେଖିବାକୁ ମିଳୁଛି। ବିଶେଷ ଭାବରେ ବର୍ତ୍ତମାନ ସମୟରେ ଲଗାତାର ଭାବରେ 5ଟି ସଚିବଙ୍କ ଗସ୍ତକୁ ଅନେକ ସ୍ଥାନରେ ବିରୋଧ କରାଯାଉଛି, ଅନେକ ଜିଲ୍ଲାରେ ବିରୋଧ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ଏ ଦୃଶ୍ୟଟି ଯାହା ସାମ୍ନାକୁ ଆସିଛି, ବିଜେପି କର୍ମୀ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି, ହାତାହାତି ହୋଇଛନ୍ତି। ବିଜେପି କର୍ମୀ ଯେତେବେଳେ କଳା ପତାକା ପ୍ରଦର୍ଶନ କରିଛନ୍ତି, ସେହି ସମୟରେ ହିଁ ଦୁଇ ଦଳର କର୍ମୀ ହାତାହାତି ହୋଇଥିବା କୁହାଯାଉଛି। ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, ଯାହାକି ଦିଗପହଣ୍ଡିରୁ ଆସିଛି। 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ ବିରୋଧ କରାଯାଇ କେମିତି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ବିଜେପି କର୍ମୀ ବିଜେଡି କର୍ମୀ ଉଭୟ ଉଭୟ ହାତାହାତି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ 5ଟି ସଚିବଙ୍କର ଯେତେବେଳେ ସତ୍ୟବାଦୀ ଗସ୍ତ ହୋଇଥିଲା, ଠିକ୍ ସେହି ସମୟରେ ତାଙ୍କ ଉପରକୁ କାଳିମାଡ଼ ମଧ୍ୟ କରାଯାଇଥିଲା, ଯେଉଁ ଖବରକୁ ନେଇ ସାରା ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ହୋଇଥିଲା। ତେବେ ଏଭଳି ଲଗାତାର ଚିତ୍ର ଆସିବା ଅନେକ କିଛି ବୟାନ କରୁଛି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରାଯାଉଛି। ପୋଲିସ ଉଭୟ ପକ୍ଷକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ପରିସ୍ଥିତିକୁ ନଜର ରଖିଛି ପୋଲିସ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତାହାତି ଭଳି ସ୍ଥିତି ଉତ୍ପନ୍ନ ହେଉଛି। 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଇଏ ହେଉଛି କନକ ନ୍ୟୁଜ୍ରେ ଲାଗିଥିବା ଫାଷ୍ଟ ଭିଜୁଆଲ। ତେବେ କେଉଁଭଳି ଭାବରେ ଦୁଇ ଗୋଷ୍ଠୀ ଅର୍ଥାତ୍ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି, କଳା ପତାକା ପ୍ରଦର୍ଶନ କରିଛି ବିଜେପି, ଠିକ୍ ଏହି ସମୟରେ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ହାତାହାତି ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ପୋଲିସ ନିୟନ୍ତ୍ରଣ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ହାସଲ କରିପାରି ନାହିଁ ପୋଲିସ। ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ହାତାହାତି ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ବିରୋଧ ଜାରି ରହିଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେତେବେଳେ ଅନେକ ସ୍ଥାନରୁ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଲୋକ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ ବିଶେଷ ଭାବରେ କଳା ପତାକା ପ୍ରଦର୍ଶନ କରିଛନ୍ତି ବିଜେପିର କର୍ମୀ। ଠିକ୍ ଏହି ସମୟରେ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ହାତାହାତି ମଧ୍ୟ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏକଥା ଆମେ ଦେଖିପାରୁଛୁ, କିନ୍ତୁ ପୋଲିସ ଉଭୟଙ୍କୁ ବୁଝାଇବାରେ ବିଫଳ ହୋଇଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ଉତ୍ତେଜନାପୂର୍ଣ୍ଣ ରହିଛି ନା ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି? ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ କହି ରଖେ ଯାହାକି ଗତ 25 ତାରିଖଠୁ 5ଟି ସଚିବଙ୍କ ଲଗାତାର ଭାବେ ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି। ଆର୍ ଯଦି ଆମେ କହିବା, ଯଦି ପୁରା ମୂଳରୁ ଯଦି ଯିବା, ଗତ 25 ତାରିଖ ଦିନ ପ୍ରଥମେ ଦେଖିବାକୁ ମିଳିଥିଲା ଯେଉଁଭଳି ଭାବେ ଗୋଟିଏ ଅସନ୍ତୋଷ ପରିବେଶ ଦେଖିବାକୁ ମିଳିଥିଲା, ସେଠି ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି ଗୋପାଳପୁର ବିଧାୟକକୁ ବିରୋଧ କରିଥିଲେ। ଏହାପରେ ଯଦି ଆମେ ଦେଖନ୍ତୁ, ଯଦି ଗତକାଲିର କଥା ଯଦି କହିବା ବି, ଗତକାଲି ମଧ୍ୟ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ପୋଲସରା ଠାରେ ବିରୋଧ କରିଥିଲେ, ତା ସହିତ ସେଠାରେ ମୁହାଁମୁହିଁ ହୋଇଥିଲେ। ଆଜିର ଯଦି କଥା କହିବା, ଆଜିର ମଧ୍ୟ ସେଇଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ବ୍ରହ୍ମପୁର, ବ୍ରହ୍ମପୁର ପରେ ସାନଖେମୁଣ୍ଡି, ସାନଖେମୁଣ୍ଡି ପରେ ଦିଗପହଣ୍ଡି। ଦିଗପହଣ୍ଡି ଯିବା ପୂର୍ବରୁ ଯାହାକି ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ପୁଞ୍ଜିଗା ଛକଠାରେ, ସେମାନେ କଳା ପତାକା ଧରି ଠିଆ ହେଇଥିଲେ, ଫ୍ଲାକାର୍ଡ ଧରି ମଧ୍ୟ ଠିଆ ହେଇଥିଲେ। ସେମାନେ କହୁଥିଲେ 5T ସଚିବ ବିକେ ପାଣ୍ଡିଆନ ଗୋ ବ୍ୟାକ୍। ଏଇ ଯେଉଁ ନାରା ଦେବା ଭିତରେ ଯାହାକି ଯେଉଁ ବିଜେଡ଼ିର କର୍ମୀମାନେ ରହିଛନ୍ତି ହଠାତ୍ ଆସିଥିଲେ, ଯାହାକି 40ରୁ 50 କର୍ମୀ ଆସିଥିଲେ। ଆସି ଯେଉଁ ବିଜେପିର ଯେଉଁ କର୍ମୀ ରହିଥିଲେ, 15ରୁ 20 କର୍ମୀ ରହିଥିଲେ, ସେମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନଙ୍କୁ ମାଡ଼ ମାରିଥିଲେ। ଏପରିକି ଏହି ଚିତ୍ର କିଛି ଭିଜୁଆଲ ବି ରହିଛି, ଯେଉଁ ଭିଜୁଆଲରେ କି ସେମାନଙ୍କୁ ତଳେ ପକାଇ ଚକୁଡ଼ୁଥିବା ଏହି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରତିବାଦ ରହିଛି, ସେମାନେ ପ୍ରତିବାଦ କରୁଛନ୍ତି, ଆରି ଭିତରେ ଯେଉଁ ବିଜେଡ଼ିର ଲୋକମାନେ ଆସି ମାଡ଼ ମାରିବା ଏସବୁ ଘଟଣାଟି କେବେ ବି ଠିକ୍ ନୁହେଁ। ଅନ୍ୟପଟେ ଦେଖନ୍ତୁ, ପୋଲିସ ଯଦି କହିବା, ପୋଲିସ ମଧ୍ୟ ସେହି ସମୟରେ ଯେତେବେଳେ ଏମାନେ ଶାନ୍ତିପୂର୍ଣ୍ଣ ଭାବରେ କଳା ପତାକା ଦେଖାଇଥିଲେ, ଅନ୍ୟପଟେ ଯଦି ଏଇମାନେ ପାଣ୍ଡିଆନ ଗୋ ବ୍ୟାକ୍ ଏଇ ଯେଉଁ ନାରା ଦେଇ ପୁଞ୍ଜିଗା ଛକ ରହିଥିଲେ, ଯାହାକି ଯେଉଁ ସଭାସ୍ଥଳ ରହିଛି ସେଇ ସଭାସ୍ଥଳରୁ ବହୁତ ଦୂରରେ ରହିଥିଲେ ଏମାନେ। ଯେ ଯେତେବେଳେ ଏହି ଯେଉଁ କଳା ପତାକା ଦେଖେଇ ଯେତେବେଳେ ଇଏ କରି ରହିଥିଲେ, ସେଇ ସମୟରେ ଏଇ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବିଜେପିର କର୍ମୀମାନେ ରହିଛନ୍ତି, ହଠାତ୍ ଆସି ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ, ପୋଲିସ ସମ୍ମୁଖରେ ହିଁ ମାଡ଼ ମାରିଥିଲେ। ଏପରିକି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ପୋଲିସ ରହିଛି, ପୋଲିସ ଛଡ଼ା ହେଉଛି, କିନ୍ତୁ ତଥାପି ମଧ୍ୟ ଯେଉଁ ବିଜେଡ଼ିର କର୍ମୀମାନେ ମାଡ଼ ମାରୁଛନ୍ତି। କିନ୍ତୁ ଆରି ଭିତରେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ପ୍ରତିବାଦ କରିଥିଲେ, ଯେତେବେଳେ ବିଜେପି କର୍ମୀ ମାଡ଼ ଖାଉଥିଲେ, ଗୋଟିଏ ଚିତ୍ର ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଏଇ ବିଜେପି କର୍ମୀମାନଙ୍କୁ ପୋଲିସ ଗାଡ଼ିରେ ଆଉ ଥରେ ପୁଣି ଥରେ ବସାଯାଉଛି, କିନ୍ତୁ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନଙ୍କ ଉପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏହା ତ ରହିଥିଲା ଦିଗପହଣ୍ଡିର ସ୍ଥିତି। ଯଦି ଆମେ କହିବା ସାନଖେମୁଣ୍ଡିର ସ୍ଥିତି ଯଦି କହିବା, ସାନଖେମୁଣ୍ଡିରେ ମଧ୍ୟ ବିଜେପିର କର୍ମୀମାନେ ଯେତେବେଳେ 5T ସଚିବ ପହଞ୍ଚିଥିଲେ, ତା କିଛି ଦୂର ପୂର୍ବରୁ ସେମାନେ ମଧ୍ୟ କଳା ପୋଷାକ ପରିଧାନ କରିଥିଲେ, କଳା ପତାକା ମଧ୍ୟ ଦେଖାଇଥିଲେ। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି ମୋଟାମୋଟି ଭାବେ ଗଞ୍ଜାମ ଜିଲ୍ଲା କଥା କହିବା, ଅନେକ ସ୍ଥାନରେ ଯେଉଁ ବିଜେପିର କର୍ମୀମାନେ 5T ସଚିବଙ୍କ ଗସ୍ତକୁ ବିରୋଧ କରିଛନ୍ତି, ଏଇ କଳା ପତାକା ମଧ୍ୟ ଦେଖାଇଛନ୍ତି। ଯେ କିନ୍ତୁ ଦେଖନ୍ତୁ, ଗୋଟିଏ ଯେତେବେଳେ ଏମାନେ ପ୍ରତିବାଦ କରୁଛନ୍ତି, ଏମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେହି ସମୟରେ ପୋଲିସ ଏମାନଙ୍କର ପାଖରେ ରହିଥାଏ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଏମାନେ ଆସନ୍ତି, ବିଜେଡ଼ିର ଯେଉଁ କର୍ମୀମାନେ ଆସି ସେମାନେ ଆକ୍ରମଣ କରନ୍ତି। ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଲା, ଏମାନେ ତ ଗୋଟିଏ ରାସ୍ତାରେ ପ୍ରତିବାଦ କରୁଥିଲେ, ମଞ୍ଚଠୁ ବହୁତ ଦୂରରେ ରହିଥିଲେ, କିନ୍ତୁ ବିଜେଡ଼ିର କର୍ମୀମାନେ କାହିଁକି ଆକ୍ରମଣ କଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ରହିଛି। ଦେଖନ୍ତୁ, ଆରି ଭିତରେ ଯେଉଁ ପୋଲିସ ମାନେ ମଧ୍ୟ ସେଇ ସ୍ଥାନରେ ରହିଛନ୍ତି, ଯେତେବେଳେ ଆକ୍ରମଣ କରିବା ପାଇଁ ଆସୁଛନ୍ତି ତାରି ପୂର୍ବରୁ କାହିଁକି ସଜାଗ ହେଉନାହାନ୍ତି, ଯାହାଫଳରେ କି ଯେଉଁ ମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମଧ୍ୟ ହେଉଛି।
ତେବେ ଜାଣିବା ପାଇଁ ଚାହିଁବୁ ଆଲୋକ, ବର୍ତ୍ତମାନ ସମୟରେ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଏ ହାତାହାତିର ଚିତ୍ର ସାମ୍ନାକୁ ଆସିଛି ଆଲୋକ, ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତାହାତି ହେଉଛନ୍ତି।
ତାରି ଭିତରେ ଦେଖନ୍ତୁ, ଆଜିର ଶେଷ କାର୍ଯ୍ୟକ୍ରମ
ତେବେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେଉଁଠି ନା କେଉଁଠି ବିଗିଡ଼ି ଯାଇଛି କି? ପୋଲିସ ସେତେ ମାତ୍ରାରେ ସକ୍ଷମ ନାହିଁ ଲୋକମାନଙ୍କୁ ଅଟକେଇବା ପାଇଁ, ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ସଜାଗ କରିବା ପାଇଁ, ସେମାନଙ୍କୁ ବୁଝେଇବା ପାଇଁ ଆହୁରି ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସର ଆବଶ୍ୟକତା ପଡୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 5T ସଚିବଙ୍କ ଗସ୍ତ ରହିଛି, ଯଦି ବିଭିନ୍ନ ଅଞ୍ଚଳ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ସେଠାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଆବଶ୍ୟକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। କିନ୍ତୁ ବିଜେପିର ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଗରୁ କୁହାଯାଇଥାଏ, ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଥାଏ, କିନ୍ତୁ ତଥାପି ମଧ୍ୟ ସେମାନେ ପ୍ରତିବାଦ କରନ୍ତି, କଳା ପତାକା ଧରି ସେମାନେ ବାହାରକୁ ବାହାରନ୍ତି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଏମାନେ ଯେତେବେଳେ ପ୍ରତିବାଦ କରନ୍ତି, ଏମାନେ ଯେତେବେଳେ ରହିଥାନ୍ତି, ଯଦି ଆମେ ଏଇ ଯେଉଁ ଦିଗପହଣ୍ଡିର କଥା କହିବା, ପୁଞ୍ଜିଗାଁ ଛକ ଯାହାକି ଗୋଟିଏ ବଡ଼ ଛକ ରହିଛି, ସେଠାରେ ଅନେକ ଲୋକ ଯିବା ଆସିବା ମଧ୍ୟ କରନ୍ତି। ଏମାନେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ ସେହି ସମୟରେ ପୋଲିସ ମଧ୍ୟ ରହିଥିଲେ, କିନ୍ତୁ ହଠାତ୍ ବିଜେଡ଼ିର ଯେଉଁମାନେ ରହିଛନ୍ତି ସେମାନେ କେଉଁ ଆଟୁ ଆସିଲେ ତାହା ତ ବର୍ତ୍ତମାନ ଜଣାପଡ଼ୁନାହିଁ, କିନ୍ତୁ ହଠାତ୍ ସେମାନେ ଆସି ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯଦି ପୋଲିସ ଯଦି କହିବା, ପୋଲିସ ମଧ୍ୟ ଏମାନଙ୍କୁ ଛଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କି ତଥାପି ମଧ୍ୟ ଯେଉଁମାନେ ରହିଛନ୍ତି ବିଜେଡ଼ିର କର୍ମୀମାନେ ରହିଛନ୍ତି, ବିଜେପିର କର୍ମୀମାନଙ୍କ ଉପରକୁ ଆକ୍ରମଣ କରିଥିଲେ, ଲଗାତାର ଭାବେ ମାଡ଼ ମାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ତ ଦିଗପହଣ୍ଡିର ତ ଏଭଳି ସ୍ଥିତି। ଯଦି ଆମେ କହିବା, ଦେଖନ୍ତୁ, ଗତକାଲିର ସ୍ଥିତି ଯଦି କହିବା, ସେମ୍ ଅବସ୍ଥା ଦେଖିବାକୁ ମିଳିଥିଲା, ସେଇ ସ୍ଥିତି ଦେଖିବାକୁ ମିଳିଥିଲା ପୋଲସରାରେ। ଯେତେବେଳେ 5T ସଚିବ ଆସିଥିଲେ ସେହି ସମୟରେ ତାର ବିଜେପି କାର୍ଯ୍ୟାଳୟରୁ ଯେଉଁ ବିଜେପି କର୍ମୀମାନେ ଯେତେବେଳେ ବାହାରୁଥିଲେ ସେହି ସମୟରେ ମଧ୍ୟ ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଆକ୍ରମଣ କରିଥିଲେ, ଆଉ ସେମାନେ ମଧ୍ୟ ବିଜେପିର କର୍ମୀମାନଙ୍କୁ ମଧ୍ୟ ବାଡ଼ାଇବାର ଦେଖିବାକୁ ମିଳିଥିଲା। ଏଭଳି ଦେଖନ୍ତୁ, ଯଦି ଆମେ କହିବା, ଦେଖନ୍ତୁ, ଆରି ଭିତରେ ଅନେକ ସ୍ଥାନରେ 5T ସଚିବଙ୍କୁ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ବିରୋଧ ମଧ୍ୟ କରିଛନ୍ତି।
ନିହାତି ଭାବରେ ୟାର ଭିତରେ ଅନେକ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି।
ଆଉ ବର୍ତ୍ତମାନ ଯଦି ଆମେ କହିବା ଯେଉଁମାନେ ବିରୋଧ
5ଟି ସଚିବ ଯେତେବେଳେ ଗସ୍ତ କରୁଛନ୍ତି, ତାଙ୍କ ଗସ୍ତକୁ ବିରୋଧ କରାଯାଉଛି ଏବଂ କଳା ପତାକା ପ୍ରଦର୍ଶନ କରାଯାଉଛି। ଏପରିକି ସତ୍ୟବାଦୀରେ କେମିତି କାଳିମାଡ଼ ହୋଇଥିଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ବଡ଼ କଥା କୁହାଯାଉଛି କି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସତ୍ତ୍ୱେ ମଧ୍ୟ ବିଜେପି କର୍ମୀ ଏବଂ ବିଜେଡି କର୍ମୀ ଭିତରେ ହାତାହାତି ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ଆଲୋଚନା ପାଇଁ।